ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ହେଲା ସୁଭଦ୍ରା ଯୋଜନା ଫର୍ମ, ମ୍ୟାକ୍ସିମମ୍ ଫର୍ମ ଷ୍ଟେଟସରେ ରିଜେକ୍ଟ ଆସୁଛି। ତ ଏଥିପ୍ରତି ସମସ୍ତେ ବର୍ତ୍ତମାନ କହିବାକୁ ଗଲେ ହାହାକାର ମଚିଛି ଲୋକଙ୍କ ଭିତରେ ଯେ ବହୁତ ଡିଷ୍ଟର୍ବାନ୍ସ, ବହୁତ କଲ୍ ଆସୁଛି। ତ ମ୍ୟାକ୍ସିମମ୍ ଲୋକଙ୍କର ଫର୍ମ ରିଜେକ୍ଟେଡ ଲେଖୁଛି। ରିଜେକ୍ଟେଡ କ'ଣ ପାଇଁ ହେଇଛି, ତାର ପୁରା ଡିଟେଲ୍ସରେ ଭିଡ଼ିଓରେ ଚର୍ଚ୍ଚା କରିବା। ତ ଆପଣ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖିବେ, ଟିକେ ବି ସ୍କିପ୍ କରିବେ ନାହିଁ। ମୁଁ ବର୍ତ୍ତମାନ ଆଜି ସନ୍ଧ୍ୟାଠାରୁ ମ୍ୟାକ୍ସିମମ୍ 100 ଲୋକଙ୍କର ଫର୍ମ ଷ୍ଟେଟସ୍ ଚେକ୍ କରିସାରିଛି। ଏଥିରେ ମ୍ୟାକ୍ସିମମ୍ ଫର୍ମ ବର୍ତ୍ତମାନ ରିଜେକ୍ଟ ଆସୁଛି। ଗୋଟେ ଲାଷ୍ଟ ଆପ୍ଲିକେସନ ପଡ଼ିଥିଲା 19 ତାରିଖ, 20 ତାରିଖ, ଯାହାକି ଫିଙ୍ଗର ପ୍ରିଣ୍ଟ ବେସ୍ରେ ପଡ଼ିଛି, ଯୋଉଥିରେ ଓଟିପି ଯୋଉଗୁଟାକ eKYC ବେସ୍ରେ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ହେଇଛି, ସେ ମଧ୍ୟ ରିଜେକ୍ଟ ଆସିଛି। ଯୋଉଗୁଟାକ ବିନା eKYC ରେ ହେଇଥିଲା, ପେଣ୍ଡିଂ ଆସିଥିଲା ଷ୍ଟେଟସ୍, ସେ ମଧ୍ୟ ରିଜେକ୍ଟ ହେଇଛି। ଯୋଉମାନଙ୍କର ରାସନ କାର୍ଡ ଅଛି, ସେମାନଙ୍କର ବି ରିଜେକ୍ଟ ହେଇଛି। ତ ବଡ଼ ଚିନ୍ତାର ବିଷୟ, ଗଭର୍ଣ୍ଣମେଣ୍ଟ କୌଣସି ଡିକ୍ଲାରେସନ ଦଉନି କ'ଣ ପାଇଁ ଫର୍ମ ରିଜେକ୍ଟ ହେଇଛି, ବଟ୍ ଖାଲି ରିଜେକ୍ଟ, ରିଜେକ୍ଟ, ରିଜେକ୍ଟ। କେବଳ ଲୋକ ହଇରାଣ ହଉଛନ୍ତି ଆ ଦେହରେ। ମ୍ୟାକ୍ସିମମ୍ ପ୍ରୋବ୍ଲେମ ଅଣ୍ଡର ପ୍ରୋସେସ ଲେଖୁଥିଲା, ଫିଲ୍ଡ ଭେରିଫିକେସନ ଲେଖୁଥିଲା, କିନ୍ତୁ ବର୍ତ୍ତମାନ ଷ୍ଟେଟସରେ ରିଜେକ୍ଟ ଅଛି। ଆମେ ରିସେଣ୍ଟ କଷ୍ଟମର କେୟାର ସହିତ କଥା ହେଇଥିଲୁ, ଯୋଉଥିରେ ସେମାନେ କହୁଛନ୍ତି ହଁ, ରିଜେକ୍ଟ ହେଇଛି, କୋଉ କାରଣ ନେଇ ହେଇଛି, ଜଲ୍ଦି ପୋର୍ଟାଲରେ ଲାଇଭ୍ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋର୍ଟାଲରେ ଖାଲି ରିଜେକ୍ଟେଡ ଆସୁଛି। ତ ରିଜେକ୍ଟ କ'ଣ ପାଇଁ ହେଇଛି, ଆମେ ତାଙ୍କୁ ପଚାରିଲୁ ଯେ ରିଜେକ୍ଟ ହେଇଥିବାର କାରଣ ସର୍ଭର ଇସ୍ୟୁ ଯୋଗୁଁ କିମ୍ବା ୱେବସାଇଟରେ କିଛି ତ୍ରୁଟି ରହିଛି, ସେଥିପାଇଁ ରିଜେକ୍ଟ ହେଇଛି। ସେମାନେ କହୁଛନ୍ତି ନାଇଁ, ୱେବସାଇଟରେ କିଛି ତ୍ରୁଟି ହେଇନାହିଁ, ରିଜେକ୍ଟ ହେଇଛି ଫର୍ମ। ତ କମ କ'ଣ ପାଇଁ ରିଜେକ୍ଟ ହେଇଛି ନା ଜଲ୍ଦି ପୋର୍ଟାଲରେ ଲାଇଭ୍ କରିଦିଆଯିବ ଯେ ଏଇ କାରଣ ଯୋଗୁଁ ଫର୍ମ ରିଜେକ୍ଟ ହେଇଛି। ତ ଆପଣଙ୍କୁ ବେଶୀ ଚିନ୍ତାରେ ରହିବା ଆବଶ୍ୟକ ନାହିଁ, କାହିଁକି ନା ଜଲ୍ଦି ଲାଇଭ୍ ହେଇଯିବ ଯେ ଆମର ଏଇ କାରଣ ଯୋଗୁଁ ରିଜେକ୍ଟ ହେଇଛି କିମ୍ବା ୱେବସାଇଟର ତ୍ରୁଟି। ସେ ଜିନିଷ ତ କ୍ଲିଅର ବର୍ତ୍ତମାନ ସୁଦ୍ଧା ହେଇନାହିଁ, କିନ୍ତୁ ଯାହା ବି ଆମକୁ କଷ୍ଟମର କେୟାର ବାଲା କହିଲେ ଯେ ତ୍ରୁଟି ନାହିଁ କୌଣସି ୱେବସାଇଟରେ, ହଁ, ଫର୍ମ କିଛି ରିଜେକ୍ଟ ହେଇଛି, ତାଙ୍କୁ ବି ଠିକ ସେ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସିନି। ବଟ୍ ଆମେ ଲକ୍ଷ୍ୟ କରୁଥିବା ପୂର୍ବରେ କିଛି ଯେଉଁମାନଙ୍କର ରାସନ କାର୍ଡ ନଥିଲା କିମ୍ବା ରାସନ କାର୍ଡରେ କିଛି ନାମ ତ୍ରୁଟି ଥିଲା କିମ୍ବା ବ୍ୟାଙ୍କରେ ନାଁ ମିସମ୍ୟାଚ ଥିଲା, ଆମେ ଭାବୁଥିଲୁ ସେମାନଙ୍କର ପଇସା ଆସିନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କିଛି ଲୋକଙ୍କର ଦେଖୁଛୁ, ତାଙ୍କର ସବୁ ଡକୁମେଣ୍ଟ ଠିକ ଥିବା ସତ୍ତ୍ୱେ ବି ସେମାନଙ୍କର ରିଜେକ୍ଟ ହେଇଛି, କିନ୍ତୁ କ୍ଲିଅର ହେଇପାରୁନି। ଆମେ ଯୋଉମାନଙ୍କର ଆମେ ଡାଉଟରେ ଥିଲେ ଯେ କେୱାଇସି ହେଇନି, ହଁ, କେୱାଇସି ହେଇନି, ସେଥିପାଇଁ ତାଙ୍କର କିଛି ପ୍ରୋବ୍ଲେମ ଅଛି। ଆମେ ଆଉ କଣ ଡାଉଟରେ ଥିଲେ ନା ରାସନ କାର୍ଡରେ ନାଁ ଭୁଲ ଅଛି କିମ୍ବା ରାସନ କାର୍ଡରେ ଜେଣ୍ଡର ମିସମ୍ୟାଚ ଅଛି। ତ ଆପଣଙ୍କୁ କଣ କଣ କରିବାର ଅଛି, ଚାଲନ୍ତୁ। ମ୍ୟାଟର ଆସିଲା, ହଁ, ରିଜେକ୍ଟ ହେଇଛି, ଠିକ ଅଛି। ବର୍ତ୍ତମାନ ଆମେ କଣ କରିବା, କଣ କଣ କଲେ ଆମେ ପଇସା ପାଇପାରିବା? ଦେଖନ୍ତୁ, ଏଠି କିଛି ଜିନିଷ ଆମକୁ ନୋଟିସ କରିବାର ଅଛି ଯେ ବ୍ୟାଙ୍କରେ ଆପଣଙ୍କର ଡିବିଟି ମୋଡ ଏନେବୁଲ ହେଇଥିବା ଦରକାର, ଯୋଉଟା ଆଧାର ଲିଙ୍କ ହେଇଥିବା ଦରକାର। ଆପଣଙ୍କର ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ହେଇ ଆପଣ କେୱାଇସି ଯଦି କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଯୋଉ କରି ହଉଛି ଯୋଉମାନଙ୍କର କରିପାରିବେ, ଯୋଉମାନଙ୍କର ତ ହେଇଯାଇଛି ସେମାନଙ୍କର କିଛି କରିବାର ନାହିଁ। ବର୍ତ୍ତମାନ ଆଉ ଗୋଟେ ଜିନିଷ କଣ ନା ଆଧାର କାର୍ଡ ସହିତ ଯାହା ନାଁ ଅଛି, ଆପଣଙ୍କ ବ୍ୟାଙ୍କରେ ମଧ୍ୟ ସେଇ ନାଁ ରହିଥିବା ଦରକାର। ଆଉ କଣ ନା ଆଧାରରେ ଯାହା ନାଁ ଅଛି, ରାସନ କାର୍ଡରେ ସେମ୍ ଟୁ ସେମ୍ ନାଁ ରହିଥିବା ଦରକାର। ତା ସହିତ କଣ ନା ରାସନ କାର୍ଡରେ ଆପଣଙ୍କ ଆଧାର ନମ୍ବର ଏଣ୍ଟ୍ରି ହେଇଥିବା ଦରକାର, ଆଧାର କାର୍ଡ ଅପଡେଟ ହେଇଥିବା ଦରକାର। ଆଉ ଗୋଟେ ଜିନିଷ, ରାସନ କାର୍ଡରେ ଆପଣଙ୍କର ଯଦି ଜେଣ୍ଡର ବି ମିସମ୍ୟାଚ ଅଛି, ସେଥିପାଇଁ ମଧ୍ୟ ଆପଣଙ୍କର ଅଣ୍ଡର ପ୍ରୋସେସ କିମ୍ବା ଫିଲ୍ଡ ଭେରିଫିକେସନ ଲେଖୁଥିଲା। ବର୍ତ୍ତମାନ ବହୁତ ଫର୍ମ ରିଜେକ୍ଟ ଲେଖୁଛି। ଆକ୍ଚୁଆଲି ପୁରା କ୍ଲିଅର ଆମକୁ କାଲି କିମ୍ବା ପରଦିନ ସୁଦ୍ଧା ଆସିବ ଭାରି, ତାପରେ ଆମେ କ୍ଲିଅର ହେଇଯିବା ଯେ ହଁ, ଆମର ଏଇ କାରଣ ଯୋଗୁଁ ରିଜେକ୍ଟ ହେଇଛି, ଆମେ ଏଇଆ କରିପାରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ ନାହିଁ। ବଡ ଚିନ୍ତାର ବିଷୟ, ମ୍ୟାକ୍ସିମମ୍ ଲୋକଙ୍କର ଫର୍ମ ରିଜେକ୍ଟ ହେଇଛି। ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏଇ ଚ୍ୟାନେଲର ସୁଭଦ୍ରା ଯୋଜନା ରିଲେଟେଡ ଆମେ ସବୁ ଇନଫର୍ମେସନ ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଆପଣଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, କାହିଁକିନା ଆମେ ଆପଣଙ୍କୁ ପ୍ରଥମେ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ଆପଣ ସବୁଠୁ ଆଗରେ, ସବୁଠୁ ପ୍ରଥମେ ଏଇ ଚ୍ୟାନେଲରେ ନୋଟିଫିକେସନ ପାଇପାରିବେ। ଆଜି ପାଇଁ ଏତିକି। ବନ୍ଦେ ମାତରମ, ଜୟ ହିନ୍ଦ।